ବୁର୍ଲାସ୍ଥିତ ଓପିଟିସିଏଲ୍ ମୁଖ୍ୟ କାର୍ଯ୍ୟାଳୟ ସମ୍ମୁଖରେ ସୁରକ୍ଷା କର୍ମଚାରୀଙ୍କ ବିକ୍ଷୋଭ ପ୍ରଦର୍ଶନ ଆଜି ମଧ୍ୟ ଜାରି ରହିଛି। ଓପିଟିସିଏଲ୍ରେ ଦୀର୍ଘ ବର୍ଷ ହେବ କାର୍ଯ୍ୟ କରୁଥିବା ଠିକା ସୁରକ୍ଷା କର୍ମୀଙ୍କୁ ବିନା ସୂଚନାରେ କାମରୁ ବହିଷ୍କାର କରାଯାଇଥିବା ଅଭିଯୋଗ ହୋଇଛି। ଏହାକୁ ବିରୋଧ କରି ସୁରକ୍ଷା କର୍ମୀ ଶତାଧିକ ସଂଖ୍ୟାରେ ଓପିଟିସିଏଲ୍ କାର୍ଯ୍ୟାଳୟ ସମ୍ମୁଖରେ ନ୍ୟାୟ ଦାବିରେ ଧାରଣା ଦେବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଓପିଟିସିଏଲ୍ର ବରିଷ୍ଠ ମହାପ୍ରବନ୍ଧକ ଗୋବିନ୍ଦ ସ୍ୱାଇଁ ଏବଂ ଉପପ୍ରବନ୍ଧକ ଡକ୍ଟର ସାହୁ, ଓରିନ୍ ସିକ୍ୟୁରିଟି ସଂସ୍ଥା କର୍ତ୍ତୃପକ୍ଷ ଓ ସୁରକ୍ଷା କର୍ମଚାରୀ ସଂଘ କର୍ମକର୍ତ୍ତାଙ୍କ ମଧ୍ୟରେ ତ୍ରିପାକ୍ଷିକ ଆଲୋଚନା ହୋଇଥିଲା। ଓପିଟିସିଏଲ୍ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଉପରିସ୍ଥ ଅଧିକାରୀଙ୍କୁ ପତ୍ର ଲେଖିଥିଲେ। 15 ଦିନ ସମୟ ଦେଲେ ସମସ୍ୟାର ସମାଧାନ ସକାଶେ ବାଟ ବାହାରିବ ବୋଲି ଆଲୋଚନାରେ ମତପ୍ରକାଶ ପାଇଥିଲା। ସମସ୍ୟାର ସମାଧାନ ନ ହେଲେ ତୃତୀୟ ସପ୍ତାହରୁ ପୁଣି ଥରେ ସଂଘ ପକ୍ଷରୁ ଆନ୍ଦୋଳନ କରାଯିବ ବୋଲି କର୍ତ୍ତୃପକ୍ଷଙ୍କୁ ସୂଚିତ କରାଯାଇଛି। ଆଜିର ବିକ୍ଷୋଭ ପ୍ରଦର୍ଶନରେ ସମସ୍ତ ଡିଭିଜନରୁ ଶତାଧିକ ସୁରକ୍ଷାକର୍ମୀ ଉପସ୍ଥିତ ଥିଲେ। କୋଭିଡ-19ରେ କୌଣସି କର୍ମଚାରୀଙ୍କୁ ଛଟେଇ ନ କରାଯିବାକୁ ସ୍ପଷ୍ଟ ଆଦେଶ ସରକାରଙ୍କ ରହିଛି। ହେଲେ ଓପିଟିସିଏଲ୍ରେ ସରକାରଙ୍କ ନିୟମ ଲାଗୁ କ'ଣ ପାଇଁ ହେଉନାହିଁ ବୋଲି ବିଶିଷ୍ଟ ଶ୍ରମିକ ନେତା ପ୍ରଶାନ୍ତ ପାଢ଼ୀ ପ୍ରଶ୍ନ କରିଛନ୍ତି। ବୁର୍ଲାରୁ ଲିଙ୍ଗରାଜ ମାହାରଙ୍କ ସହ ଯଦୁ ସୁନାଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।
ପ୍ରଶାନ୍ତ ପାଢ଼ୀ, ଏନ୍ଏଫ୍ଆଇଟିୟୁର ରାଜ୍ୟ ସଭାପତି ଅଛି ତଥା All Odisha Private Security Employees ୟୁନିୟନର ରାଜ୍ୟ ସଭାପତି ଅଛି। ଆଜି ଆମେ ଏଇଟା ଆନ୍ଦୋଳନ ଯେଉଁ କରୁଛୁ, ଏ ଆନ୍ଦୋଳନରେ ଆମେ ସରକାରକୁ ଆମେ ଦାବି ଜଣାଇବାକୁ ଚାହୁଁଛୁ, ଯେଉଁ ସିକ୍ୟୁରିଟି କର୍ମଚାରୀମାନେ ଓପିଟିସିଏଲ୍ ଅଣ୍ଡରରେ କାମ କରୁଥିଲେ, ସମସ୍ତ ସୁରକ୍ଷା କର୍ମଚାରୀମାନଙ୍କୁ ପୂର୍ବବତ୍ କାମ ଯୋଗାଇ ଦିଆଯାଉ। ଯଦି ଯୋଗାଇ ଦିଆଯିବ ନାହିଁ, ତାହେଲେ ଏ ଆନ୍ଦୋଳନ ଆଗକୁ ମଧ୍ୟ ଚାଲିବ। 15 ଦିନର ଆମେ ସମୟ ଦେଇଛୁ। ଏ 15 ଦିନ ଭିତରେ ରାଜ୍ୟ ଏବଂ ଜିଲ୍ଲା ତଥା ଓପିଟିସିଏଲ୍ କର୍ତ୍ତୃପକ୍ଷ ସମସ୍ୟାର ସମାଧାନ କରିବେ ବୋଲି ଆମେ ଆଶା କରିଛୁ ଏବଂ କୋଭିଡ଼-19 ଅନୁସାରେ କୌଣସି କର୍ମଚାରୀଙ୍କୁ ଛଟେଇ କରାଯିବ ନାହିଁ ବୋଲି ଶ୍ରମ ବିଭାଗର ସ୍ପଷ୍ଟ ନିର୍ଦ୍ଦେଶ ଥିବା ସତ୍ତ୍ୱେ ଓପିଟିସିଏଲ୍ର କର୍ତ୍ତୃପକ୍ଷ ଯେଉଁ ପ୍ରକାର କାମ ଏଠି କରୁଛନ୍ତି, ତାହା ଅତ୍ୟନ୍ତ ନିନ୍ଦନୀୟ ବୋଲି ଆମେ ଏହି ମଞ୍ଚରୁ ପ୍ରକାଶ କରୁଛୁ। ତ ଆଜିକାର ଯେଉଁ ଆନ୍ଦୋଳନ ଚାଲିଛି, କର୍ତ୍ତୃପକ୍ଷ ନିଶ୍ଚିତ ରୂପରେ ଆମର କଥାକୁ ଶୁଣିବେ, ଏ ପ୍ରକାର ବିଶ୍ୱାସ ରହିଛି। ନହେଲେ ଆଗାମୀ ଦିନରେ ବ୍ୟାପକ ଆନ୍ଦୋଳନ କରାଯିବ ବୋଲି ଏ ମଞ୍ଚରୁ ମୁଁ ସୂଚନା ଦେବାକୁ ଚାହୁଁଛି।